ଯାଜପୁରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା। ଅନିଲ, ଆପଣ ଜାଣିଥିବେ ଆଜିଠୁ କୋଭିଡ କଟକଣା ସରୁଛି। ଯେଉଁ ଗାଇଡଲାଇନ୍ ରହିଥିଲା ସରକାରଙ୍କର, 14 ଦିନିଆ ଲକଡାଉନ ଶେଷ ହେଉଛି। ଆସନ୍ତାକାଲିଠୁ କେନ୍ଦ୍ର ସରକାର କହିସାରିଛନ୍ତି ଅନଲକ୍ 3 ଆରମ୍ଭ ହୋଇଛି, କିନ୍ତୁ ରାଜ୍ୟ ସରକାର ରାଜ୍ୟ ପାଇଁ ନିଷ୍ପତ୍ତି ନେବେ। ତ ରାଜ୍ୟ ସରକାରର ଗାଇଡଲାଇନ୍ ଆଜି ଆସିବ ବୋଲି ଯାହା କୁହାଯାଉଛି, କିନ୍ତୁ ତା ପୂର୍ବରୁ ଜିଲ୍ଲା ପ୍ରଶାସନ କ'ଣ ଆଭିମୁଖ୍ୟ ରଖୁଛି? ଜିଲ୍ଲାରେ କରୋନା କଟକଣାକୁ କେମିତି ଭାବେ ପରିଚାଳନା କରାଯିବ ଆଗାମୀ ଦିନରେ, ସେ ନେଇ ଜିଲ୍ଲା ପ୍ରଶାସନ କ'ଣ କହୁଛି?
ନିଶ୍ଚିତ ଭାବରେ ରୀମା, ଆମେ ଯଦି କହିବା ଯାଜପୁର ଜିଲ୍ଲା ପ୍ରଶାସନ ଯେହେତୁ କରୋନାକୁ ନେଇକି ବହୁତ ପ୍ରସ୍ତୁତ ନିଜକୁ ଆଗରୁ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ଯେତେବେଳେ ଅଣାୟତ୍ତ ହେଲା, ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯାଜପୁର ଜିଲ୍ଲା ପାଇଁ ଲକଡାଉନ ଏବଂ ସଟଡାଉନ ଜାରି କରିଛନ୍ତି। ଏବେ ବର୍ତ୍ତମାନ ଯେଉଁ 14 ଦିନିଆ ଲକଡାଉନ ଯାଜପୁର ଜିଲ୍ଲାରେ ଯାହା କାର୍ଯ୍ୟକାରୀ ହେଉଛି, ତାହା ଆଜି ରାତିରେ ହିଁ ଶେଷ ହେବ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି ହେବ, ରାଜ୍ୟ ସରକାର କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ ନିଷ୍ପତ୍ତି ନେଉଛି ତାହା ଜଣାପଡ଼ିବ। କିନ୍ତୁ ଆମେ ଯଦି କହିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତିରେ ଟିକେ ରୋକ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 1225 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 1005 ଜଣ ସୁସ୍ଥ ହୋଇସାରିଛନ୍ତି। 218ଟି କେବଳ ଆକ୍ଟିଭ କେସ୍ ରହିଛି। ଆଉ ଗୋଟେ ତାଜା ସୂଚନା ଦେବାକୁ ଚାହୁଁଛି, ଯାହା ବର୍ତ୍ତମାନ ସକାଳୁ ଖବର ଆସୁଛି, ଯାଜପୁର ଜିଲ୍ଲାରେ ତୃତୀୟ କରୋନା ମୃତ୍ୟୁ ହୋଇଛି, କିନ୍ତୁ ଯାହା ରାଜ୍ୟ ସରକାରଙ୍କର ଘୋଷଣାକୁ ଅପେକ୍ଷା କରାଯାଇଛି। ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳରେ ଜଣେ ବ୍ୟକ୍ତି ଯେ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ସଂଖ୍ୟା 3ରେ ପହଞ୍ଚିଛି ରୀମା। ଅନ୍ୟପଟେ ଆମେ ଯଦି କହିବା ଯାଜପୁର ଜିଲ୍ଲାରେ ଯେହେତୁ 4 ମାସ ହେଲାଣି ବାରମ୍ବାର ଲକଡାଉନ ଏବଂ ସଟଡାଉନ କାରଣରୁ ଦୋକାନ ବଜାର ଖୋଲି ପାରୁନାହିଁ, ବ୍ୟବସାୟୀମାନେ ବହୁତ ଚିନ୍ତାରେ ଅଛନ୍ତି। କାରଣ ଏପରି ପରିସ୍ଥିତି ଉପୁଜିଛି ଯେ କି ବ୍ୟବସାୟୀମାନେ ଦୋକାନ ଭଡ଼ା ଦେବାକୁ ମଧ୍ୟ ନିଜକୁ ସଠିକ୍ ମନେ କରୁନାହାନ୍ତି। ତେଣୁ ଏପରି ପରିସ୍ଥିତିରେ ଅନେକ ବ୍ୟବସାୟୀ ମଧ୍ୟ ନିଜର ବୃତ୍ତି ବଦଳାଇ ସାରିଛନ୍ତି। ତେଣୁ ଯଦି ଦେଖିବା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି, 4 ମାସ ହେଲାଣି ଦୋକାନ ବଜାର ବନ୍ଦ ହେଇକି ରହିଛି। ତେଣୁ ଜିଲ୍ଲା ପ୍ରଶାସନ କେଉଁ ଦୃଷ୍ଟିରୁ, ବ୍ୟବସାୟୀଙ୍କର ସ୍ୱାର୍ଥ ଦୃଷ୍ଟିରୁ କିପରି କଟକଣା ଜାରି କରିବ, କେଉଁ କେଉଁ ସମୟରେ ଦୋକାନ ଖୋଲିବ, ତାହା ବର୍ତ୍ତମାନ ଚୂଡ଼ାନ୍ତ ହୋଇନାହିଁ। ଯେହେତୁ ବର୍ତ୍ତମାନ ସଟଡାଉନ 14 ଦିନିଆ ଯେଉଁ ଲକଡାଉନ ଜାରି ରହିଛି, ତେଣୁ ଆଜି ରାତିରେ ତାହା ଶେଷ ହେଲା ପରେ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଯାଜପୁର ଜିଲ୍ଲାରେ କିପରି କଟକଣା ଜାରି କରାଯିବ। ରୀମା।
ନିହାତି ଭାବେ ଅନିଲ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଲକଡାଉନ ସଟଡାଉନ କେବଳ ବ୍ୟବସାୟୀ ନୁହଁ, ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି, ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଦେଖନ୍ତୁ, ଆଜି ଲକଡାଉନ ଅବଧି ସରୁଛି, ତଥାପି ଜିଲ୍ଲା ପ୍ରଶାସନ କ'ଣ ଚିନ୍ତା କରୁଛି? ଯଦି ରାଜ୍ୟ ସରକାର କୋହଳ ମନୋଭାବ ଆପଣାଇଲେ କରୋନା କଟକଣାକୁ ନେଇ, ନୂଆ ଗାଇଡଲାଇନ୍ ଯଦି କିଛି ରାଜ୍ୟ ସରକାର ଜାରି କରୁଛନ୍ତି, ତଥାପି ଜିଲ୍ଲା ପ୍ରଶାସନ ଆଗାମୀ ଦିନଗୁଡ଼ିକୁ କିଭଳି ଭାବେ ପରିଚାଳିତ କରିବ ବା ପରିଚାଳନା କରିବ, ତା ଉପରେ କ'ଣ ଅଧିକ ଆଲୋଚନା ଆପଣ କରୁଛନ୍ତି କି? ଜିଲ୍ଲା ପ୍ରଶାସନ ସହିତ କିଛି ତଥ୍ୟ ମିଳିପାରୁଛି କି ଅନିଲ?
ରୀମା, ଜିଲ୍ଲା ପ୍ରଶାସନ ଆଗରୁ ବହୁବାର ଯାଜପୁର ଜିଲ୍ଲାକୁ ସଟଡାଉନ ଆଉ ଲକଡାଉନ ଘୋଷଣା କରିଛି, ତାପରେ କଟକଣା ବି ବ୍ୟବସାୟୀଙ୍କ ଉପରେ ଜାରି କରିଥିଲା। ତେଣୁ ଯଦି ଦେଖିବା ଯେ 14 ଦିନିଆ ଲକଡାଉନ ଆଜି ଶେଷ ହେବ, ତେଣୁ ସବୁ ବ୍ୟବସାୟୀ ଓ ସାଧାରଣ ଲୋକମାନେ ଅତିଷ୍ଠ ହୋଇଗଲେଣି, 4 ମାସ ହେଲାଣି ଘରେ ଆବଦ୍ଧ ହୋଇକି ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ଦୃଷ୍ଟିକୁ ଆଣୁଛି। ଯେହେତୁ ବର୍ତ୍ତମାନ 3-4 ଦିନ ହେବ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଟିକିଏ ସାମାନ୍ୟ ରୋକ ଲାଗିଛି। ଗତକାଲି କେବଳ 46 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପୂର୍ବଦିନ 2 ଜଣ, ତା ପୂର୍ବଦିନ 5 ଜଣ। ଯେହେତୁ ଏଥିରେ ରୋକ ଲାଗିଛି ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କରୋନା ଚିହ୍ନଟ ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅଧିକ ସମସ୍ୟା ହେଉନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ, ଯେହେତୁ ସାଙ୍ଗେ ସାଙ୍ଗେ ସେମାନେ ରିପୋର୍ଟ ପାଇଯାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳ ମଧ୍ୟ ଗତକାଲି ଯେଉଁ ବିଭିନ୍ନ ତହସିଲଦାରମାନଙ୍କ ସହିତ ଆଲୋଚନା କରୁଥିଲେ କିପରି କଟକଣା ଗ୍ରହଣ କରାଯାଇପାରିବ, ବିଭିନ୍ନ ଅଞ୍ଚଳର ସେ ଦୃଷ୍ଟି ସାମ୍ନା ଯେଉଁ ଚିତ୍ର ରହିଛି ତାହାକୁ ବିଭିନ୍ନ ତହସିଲଦାରଙ୍କ ମାଧ୍ୟମରେ ନିଜ ଜାଣିବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଆଜି ରାତି 31, ଆଜି ଯେଉଁ 31 ତାରିଖ ଆଜି ରହିଛି, ଆଜି ରାତିରେ 12ଟା ପରେ ଯେତେବେଳେ କଟକଣା ଶେଷ ହେବ ରାଜ୍ୟ ସରକାରଙ୍କର, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କ'ଣ ଗାଇଡଲାଇନ୍ ଜାରି କରୁଛି ଜିଲ୍ଲା ପାଇଁ, ଲୋକମାନେ କିପରି ଚଳପ୍ରଚଳ କରିବେ, ଦୋକାନ ବଜାର କେମିତି ଖୋଲିବ, ତା ଉପରେ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରାଯିବ। କିନ୍ତୁ ସେ ନେଇ ବିଶେଷ ଆଲୋଚନା ଜିଲ୍ଲା ପ୍ରଶାସନ ଆଜି ଯାହା କରିବ ବୋଲି ସ୍ଥିର ହୋଇଛି। ରୀମା।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ।